ନମସ୍କାର ସାଙ୍ଗମାନେ, ଦେଖନ୍ତୁ ଇଏ ମୋର ପୁରୁଣା ମାଟି। ମୁଁ ୟାକୁ ରିଚାର୍ଜ କରିବା ପାଇଁ ଖରାରେ ଶୁଖେଇଛି। ଆଉ ଖରାରେ ଶୁଖେଇବା ଆମେ କେଉଁ ପର୍ଯ୍ୟନ୍ତ ଶୁଖେଇବା? ଦେଖନ୍ତୁ, ଅଳ୍ପ ଖରା ଦେବା, ବେଶୀ ଖରା ଦେବାନି। କାହିଁକି ନା ସେ ମାଟିରେ ଆମର ମାଟି ତଳେ ଆମର ମିତ୍ର କୀଟ ଥାଆନ୍ତି। ଦେଖନ୍ତୁ, ମିତ୍ର କୀଟ କ'ଣ ମୁଁ ଦେଖାଉଛି। ଦେଖନ୍ତୁ, ଏମାନେ ସବୁ ଆମର ମିତ୍ର କୀଟ ମାଟି ପାଇଁ, ଗଛ ପାଇଁ। ଏମାନେ ବେଶୀ ଖରା ଦେଲେ, ଖରା ବେଶୀ ଦେଲେ ଇଏ ମାଟିରୁ ମରିଯିବେ। ତେଣୁ ଆମର ଗଛକୁ ଏମାନେ ହିଁ ଉର୍ବର କରନ୍ତି। ତେଣୁ ଆମେ ଖରା ଦେବା, ଅଳ୍ପ ଖରା ଦେଇ ୟାଙ୍କୁ ବଞ୍ଚେଇ ରଖିବା ମାଟି ତଳୁ। ବେଶୀ ଖରା ଦେବାନି, ଖରା ଦେଲେ ଏମାନେ ମରିଯିବେ। ଇଏ ହେଉଛି କ'ଣ ଜାଣିଛନ୍ତି ସାଙ୍ଗମାନେ? ଇଏ ହେଉଛି ଜିଆ। ଜିଆକୁ ଆମର ସାଧାରଣତଃ କୃଷକର ବନ୍ଧୁ କହନ୍ତି। ତେଣୁ ମାଟି ତଳେ ଜିଆ ଯଦି ରହିବେ, ଆମର ଗଛଟା ମାଟି ଉର୍ବର ରହିବ ଆଉ ଗଛ ବଡ଼ ଭଲ ବଢ଼ିବାରେ ସାହାଯ୍ୟ କରିବ। ତେଣୁ ଆମେ ଖରା ଦେଲାବେଳେ ଅଳ୍ପ ଖରା ଦେବା, ବେଶୀ ଖରା ଦେବାନି। ତାକୁ ଅଳ୍ପ ଖରା ଦେଇକିରି ସେଥିରେ କମ୍ପୋଷ୍ଟ ଆଡ଼୍ କରିକିରି ଆମେ ଗଛ ଲଗାଇବା। ଦେଖନ୍ତୁ, ଏମାନଙ୍କୁ ମାରିବାକୁ ଆମେ ଦେବାନି। ଏମାନେ ମରିଗଲେ ଆମର ଗଛର ଉର୍ବର ଶକ୍ତି କମିଯିବ। ଏମାନେ ମାଟି ତଳେ ରହିଲେ ଉର୍ବର କରିବେ। ଜିଆ ହେଉଛି କୃଷକର ବନ୍ଧୁ। ତେଣୁ ତାକୁ ବଞ୍ଚେଇକିରି ଏପରି ଭାବରେ ଆମର ଅଳ୍ପ ଖରା ଦେଇକିରି ମାଟିଟାକୁ ଲଗେଇବା ଗଛ।